କୋଭିଡ କଟକଣା ଭିତରେ ଆରମ୍ଭ ହେବ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। 72 ଘଣ୍ଟା ପୂର୍ବରୁ ସବୁ ସାଂସଦମାନଙ୍କ କୋଭିଡ ଟେଷ୍ଟ କରାଯିବ। ଏ ସମ୍ପର୍କରେ ଲୋକସଭାର ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
କୋଭିଡ କଟକଣା ଆଉ ଓଡ଼ିଶାର କ'ଣ କ'ଣ ଇସ୍ୟୁ ଆପଣମାନେ ଉଠେଇବେ?
ଇଏ ତ ଯାହା ଆପଣ କହିଲେ, ବହୁତ ଗୋଟେ ୟୁନିକ୍ ସେସନ୍ ହେବ। କେମିତି ସେସନ୍ ହେବ ଏବେ ବି କିଛି ଜଣା ନାହିଁ। କେମିତି କରିବେ ସେସନ୍, ଉଭୟ ହାଉସ୍ ୟୁଜ୍ କରିବେ, ସେଣ୍ଟ୍ରାଲ ହଲ୍ ୟୁଜ୍ କରିବେ, ଏପର୍ଯ୍ୟନ୍ତ ସେ କ୍ଲାରିଟି ବି କିଛି ଆସିନାହିଁ। ଯେ ଦେଖିବା, ସେସନ୍ ବେସିକାଲି ଗଭର୍ଣ୍ଣମେଣ୍ଟ ଆଣୁଛି କାହିଁକିନା constitutional requirement within 6 months for session to be held. ଅନେକ ଅର୍ଡ଼ିନାନ୍ସ ଅଛି ଯାହାକୁ ବିଲ୍ରେ ପରିଣତ କରିବାକୁ ହେବ। ତେଣୁ ତା ଯୋଗୁରୁ ପ୍ରିନ୍ସିପାଲି ସେ ଆଣୁଛନ୍ତି। କ୍ୱେଶ୍ଚନ୍ ଆୱାର ହେବନି, ଜିରୋ ଆୱାରରେ ଉଠାଯିବ। ଜିରୋ ଆୱାରରେ ଅନେକ ପ୍ରସଙ୍ଗ ଉଠାହେବ ଓଡ଼ିଶା ବିଷୟରେ, ଓଡ଼ିଶା ବାବଦରେ। କୋଭିଡ଼ ଯେଉଁ ଭାବରେ ଭାରତବର୍ଷରେ ମାତି ଯାଇଛି ଏବଂ ଓଡ଼ିଶାରେ ଯାହା ଯାହା ଷ୍ଟେପ୍ସ ଆମେ ନେଇଛୁ, ତାକୁ ଆମେ ହାଇଲାଇଟ୍ କରିବୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଷ୍ଟେଟ୍ର ଫାଇନାନ୍ସେସ୍ ଏଇ କୋଭିଡ଼ ସମୟରେ ଯାହା ଡ୍ୟାମେଜ୍ ହେଇଛି ଏବଂ GST ହେରିକା ଯେଉଁ ଆମକୁ ମିଳୁନି, ଫାଇନାନ୍ସ କମିଶନର ଯାହା ଆମର ପ୍ରାପ୍ୟ ତା ଯେଉଁ ଆମକୁ ଅବହେଳା ହେଉଛି ମିଳିବାରେ, ସେସବୁ ଆମେ ହାଇଲାଇଟ୍ କରିବୁ। ବାକି ତ ଅନଫିନିଶ୍ଡ ପ୍ରୋଜେକ୍ଟସ୍ ଅନେକ ଅଛି, ରେଲୱେ ପ୍ରୋଜେକ୍ଟସ୍ ଅଛି ଅନେକ, ରୋଡ଼ୱେଜ୍ ପ୍ରୋଜେକ୍ଟସ୍ ଅଛି ଅନେକ, ତାକୁ କେମିତି ଇଏ କରାହେବ, କମ୍ପ୍ଲିଟ୍ କରାହେବ, ତାକୁ ଆମେ ହାଇଲାଇଟ୍ କରିବୁ। ଏବଂ ବାକି ଯାହା କୋଲ୍ ରୟାଲ୍ଟିର ଗୋଟେ ରିଭିଜନ୍ ବହୁତ ଦିନରୁ ପେଣ୍ଡିଂ ଅଛି, ସେ ତ ଆମେ କହିବୁ। ଏସବୁ ଅନେକ ପ୍ରସଙ୍ଗ ଉଠିବ।
ସାର୍, କୋଭିଡ ଇଏ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଯେଉଁଭଳି ଭାବରେ ମୁକାବିଲା କରୁଛି ଓଡ଼ିଶା ସରକାର, ତା ଭିତରେ ସେଣ୍ଟରଠୁ ଅଧିକା ଫଣ୍ଡ ହେବା ହେଉ ବା କୋଭିଡ ପାଇଁ ଅଧିକା ସାହାଯ୍ୟ ହେଉ, ସେଥିରେ ଆପଣମାନେ ଖୁସି ଯେଉଁ ପ୍ରକାରର ସାହାଯ୍ୟ ସହଯୋଗ ଏବଂ ଆର୍ଥିକ ସହାୟତା ମିଳିଛି ଓଡ଼ିଶାକୁ?
ନାଇଁ, ଜମା ଖୁସି ନୁହେଁ ଆମେ, ଜମା ସାଟିସ୍ଫାଇଡ଼ ନୁହେଁ। ଯାହା ଓଡ଼ିଶାର ପ୍ରାପ୍ୟ ତାର ବହୁତ କମ୍ ଭାଗ ଓଡ଼ିଶାକୁ ମିଳିଛି। ବାର ବାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ବାର ବାର ମୁଖ୍ୟମନ୍ତ୍ରୀ ଗୁହାରି କରିଛନ୍ତି ସେଣ୍ଟରକୁ, ଆମେ ବି ଗୁହାରି କରିବୁ। କେନ୍ଦ୍ର ସରକାର କହୁଛନ୍ତି ତାଙ୍କ ପାଖରେ ବି ପଇସା ନାହିଁ, କିନ୍ତୁ କେନ୍ଦ୍ର ସରକାର ତ ପଇସା କେମିତି ଅର୍ଜନ କରାହେବ ତାଙ୍କ ପାଖରେ ଅନେକ ଉପାୟ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ରିସୋର୍ସ ମୋବିଲାଇଜେସନର ସେତେ ଉପାୟ ନାହିଁ।
GST ପଇସା ବି?
GST ପଇସା ଆମର ବହୁତ ବାକି ଅଛି, ଫାଇନାନ୍ସ କମିଶନର ପଇସା ଆମର ବାକି ଅଛି। ତେଣୁ ସେଇ ଅନୁସାରେ ଆମେ ନିଶ୍ଚିତ ବହୁତ ଷ୍ଟ୍ରଙ୍ଗଲି ତାକୁ ରଖିବୁ।
କୋଭିଡରେ ଯେଉଁ ପ୍ରକାର ଅଣହେଳା କରାଯାଉଛି ଓଡ଼ିଶାକୁ, ସେଟା ନିଶ୍ଚିତ ଭାବରେ ମୁଖ୍ୟତଃ ବିଷୟ ରହିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।